ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ତୋରି ପାଇଁ ତୋ ପାଇଁ ସିରିଏଲର ଏକ ଜବରଦସ୍ତ ସିନ୍। ଅଖିଲ ଯଶୋଦାଙ୍କ ବେକରେ ଛୁରୀ ଲଗେଇ କହୁଛନ୍ତି, 20 ବର୍ଷ ତଳେ ଯଦି ଇଏ ମୋ ଭାଇ ଜୀବନରେ ନ ଆସିଥାନ୍ତା, ତାହେଲେ ଏତେ ସବୁ କିଛି ହେଇନଥାନ୍ତା। ଆରେ, ଇଏ ତ ରାସ୍ତା କଡ଼ରେ ବସିକି ମରିଯାଇଥାନ୍ତା। ତାପରେ ଏକଥା ଶୁଣି ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ରାମ, ଚିକି ଆଉ ସମସ୍ତେ ମିଶି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ପୁଣି ଅଖିଲ ଯଶୋଦାକୁ କହିଲେ, ମୋ ଭାଇ ଯଦି ତମକୁ ବଞ୍ଚେଇ ନଥାନ୍ତା। ତାପରେ ଏଇ ସମୟରେ ଚିକି କହୁଛନ୍ତି, 20 ବର୍ଷ ତଳେ, ତା ମାନେ? ଏଇସବୁ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଏ ଅଖିଲ ପୁଣି ସମସ୍ତଙ୍କ ସାମ୍ନାରେ କହିଲେ, ଏ ଯଶୋଦା ରାୟଚାନ୍ଦ, ଇଏ ମୋ ଭାଇର ପ୍ରକୃତ ସ୍ତ୍ରୀ ନୁହେଁ। ଏ ପ୍ରପର୍ଟିର ତୁ ମାଲିକାଣୀ ଥିଲୁ ନା କେବେ ହବୁ? ଏ ପ୍ରପର୍ଟିର ତୁ ମାଲିକାଣୀ ନାହୁଁ। ତାପରେ ଅଖିଲ କହିଲା, ଏସବୁ ମୋର, କେବଳ ମୋର। ତାପରେ ଚିକି କହିଲା, ମମ୍, ଏମିତି କହିକି ଚିକି ଯାଉଥିଲା। ତାପରେ ସେ ଅଖିଲ ଚିକି ଗୋଟେ ଧକ୍କା ଦେଇଦେଲା, ଚିକି ତଳେ ପଡ଼ିଗଲା। ତାପରେ ଏଇସବୁ ଦେଖିକି ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ରାମ କହିଲେ, ଚିକି। ତାପରେ ଏଇ ସମୟରେ ଯଶୋଦା ମା ବି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି, ସବୁ କ'ଣ ସଫଳ ହେଇଯିବ? ତାହେଲେ ୟେସ୍।